ଟ୍ରେନରେ ଯାତ୍ରା କଲେ ବଢ଼ିବନି ସଂକ୍ରମଣ। ରେଲୱେ ନିର୍ମାଣ କଲା ସ୍ୱତନ୍ତ୍ର କୋଚ୍। ବିନା ଭୟରେ କରିହେବ ଯାତ୍ରା। ଆସିଲା ପୋଷ୍ଟ କୋଭିଡ କୋଚ୍। କରୋନା ମହାମାରୀ ପାଇଁ ଏବେ ରେଳଯାତ୍ରା ହୋଇପଡ଼ିଛି ସବୁଠାରୁ ବିପଦପୂର୍ଣ୍ଣ। ତେବେ ଏଭଳି ଏକ ସମ୍ବେଦନଶୀଳ ସମୟରେ ରେଳବାଇ ନିର୍ମାଣ କରିଛି ଏକ ସ୍ୱତନ୍ତ୍ର କୋଚ୍, ଯେଉଁ କୋଚ୍ରେ ଯାତ୍ରା କଲେ ବଢ଼ିବନି କରୋନା ସଂକ୍ରମଣ କି ରହିବନି ବିପଦ। ନିରାପଦରେ କରିହେବ ଯାତ୍ରା। ପଞ୍ଜାବ ସ୍ଥିତ କାପୁରଥାଲା କୋଚ୍ କାରଖାନା ନିର୍ମାଣ କରିଛି ଏକ ପୋଷ୍ଟ କୋଭିଡ କୋଚ୍, ଯାହା ରେଳ ଯାତ୍ରାକୁ କରିବ ଅଧିକ ସୁରକ୍ଷିତ। 7ରୁ 8 ଲକ୍ଷ ଅତିରିକ୍ତ ବଜେଟରେ ନିର୍ମାଣ ହୋଇଥିବା ଏହି ଡବାରେ ଯାତ୍ରା କଲେ ଯାତ୍ରୀଙ୍କୁ କରୋନା ସଂକ୍ରମଣ ହେବ ନାହିଁ ବୋଲି ନିର୍ମାଣ ସଂସ୍ଥା ଦାବି କରିଛି। ଯାତ୍ରୀମାନଙ୍କୁ କିଭଳି କରୋନା ସଂକ୍ରମଣରୁ ରକ୍ଷା କରାଯାଇପାରିବ, ତାକୁ ଧ୍ୟାନରେ ରଖି ଏହି କୋଚ୍ ଡିଜାଇନ୍ କରାଯାଇଛି। ସ୍ୱତନ୍ତ୍ର ଭାବେ ନିର୍ମାଣ ହୋଇଥିବା ଏହି ଡବା ଭିତରକୁ ପ୍ରବେଶ କରିବା ପାଇଁ ଆପଣ ବ୍ୟବହାର କରୁଥିବା ଖିଡ଼କିଠାରୁ ଆରମ୍ଭ କରି ୱାଟର ଟ୍ୟାପ୍ ପର୍ଯ୍ୟନ୍ତ ସବୁ କିଛିକୁ ତମ୍ବା ଦ୍ୱାରା ଆବୃତ କରାଯାଇଛି। କେବଳ ଏତିକି ନୁହେଁ, ଏହି ଶୀତତାପ ନିୟନ୍ତ୍ରିତ କୋଚ୍ରେ ଏକ ପ୍ଲାଜମା ଏୟାର ପ୍ୟୁରିଫାୟର ସ୍ଥାପିତ ହୋଇଛି, ଯାହା ଜୀବାଣୁ ବିସ୍ତାରରେ ରୋକ ଲଗାଇବ। ସେହିଭଳି ସିଟ୍ଗୁଡ଼ିକୁ ଟାଇଟାନିୟମ୍ ଅକ୍ସାଇଡ୍ ରଙ୍ଗରେ ଆବୃତ କରାଯାଇଛି। ବିଶ୍ୱାସ କରାଯାଏ, ଏହି ଭୂତାଣୁ ତମ୍ବା ଉପରେ ଦୀର୍ଘ ସମୟ ଧରି ବଞ୍ଚି ନଥାଏ। ତମ୍ବାରେ ଆଣ୍ଟିମାଇକ୍ରୋବିଆଲ ଗୁଣ ଅଛି। ତେଣୁ କୋଚ୍ର wash basin, lavatory, seat and berth, dining table, କାଚ ୱିଣ୍ଡୋ ଏବଂ ଚଟାଣ ସହିତ ଏହା ସବୁ ସ୍ଥାନରେ ଆବୃତ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଭିନ୍ନ ପଦ୍ଧତିରେ ନିର୍ମାଣ ହୋଇଥିବା ଏହି କୋଚ୍ରେ ବାସ୍ତବରେ ଯାତ୍ରୀ କେତେ ସୁରକ୍ଷିତ ଭାବେ ଯାତ୍ରା କରୁଛନ୍ତି। Bureau report, ATR news.